ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ଉକ୍ତିକୁ ସତ ପ୍ରମାଣିତ କରିଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ବ୍ଲକର ଶ୍ୟାମସୁନ୍ଦର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆବନ୍ଧ ଗ୍ରାମର ରବୀନ୍ଦ୍ର ମଲ୍ଲିକ ଜଣେ ଟଲି ଚାଳକ। ସେ ଟଲି ଚଳାଇ ପରିବାର ପୋଷନ୍ତି। ଗତ ସରସ୍ୱତୀ ପୂଜା ଭସାଣି ଉତ୍ସବରେ ବାଜା ଗାଡ଼ି ତାଙ୍କ ଉପରେ ଓଲଟି ପଡ଼ିଥିବାରୁ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଦୀର୍ଘ 2 ମାସରେ ଚିକିତ୍ସା ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ। ରବୀନ୍ଦ୍ରଙ୍କ ଦୁର୍ଦ୍ଦଶା ବିଷୟରେ ଗ୍ରାମର ପ୍ରଫୁଲ୍ଲ ମଲ୍ଲିକ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କୁ ଜଣାଇଥିଲେ। ଟ୍ରଷ୍ଟର ସଭାପତି ଓ ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର ରବୀନ୍ଦ୍ରଙ୍କ ଉନ୍ନତ ଚିକିତ୍ସା ପାଇଁ କଟକରେ ବ୍ୟବସ୍ଥା କରିଥିଲେ। ଆଜି ରବୀନ୍ଦ୍ରଙ୍କୁ କଟକ ନେଇ ଚିକିତ୍ସା କରାଯାଇ ପରେ ଘରେ ଛାଡ଼ି ଦିଆଯାଇଛି। ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ସମ୍ପାଦକ ରାଜେଶ ବାରିକ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଖଗେଶ୍ୱର ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।